ଷଡ଼ଙ୍ଗୀ।
ହଁ, କ'ଣ ଘଟଣା, ସମ୍ପୂର୍ଣ୍ଣ ଘଟଣା ଟିକେ ଆପଣ ବର୍ଣ୍ଣନା କରନ୍ତୁ, ତାପରେ ଆମର ରହିବ କିଛି କଥା।
ମୋ ମା ମଦର ଇନ୍ ଲ, ତାଙ୍କ ଦେହଟା ଭଲ ରହୁନଥିଲା, ଆଜିରୁ ନୁହେଁ, ଲାଷ୍ଟ 2018ରୁ କାର୍ଡ଼ିଆକ୍ ପେସେଣ୍ଟ ଅଛନ୍ତି, ଓଲ୍ଡ ଏଜ୍ ଲୋକ। ମୁଁ ସେ ଘରେ ରହୁଛି 2015ଠୁ ଆଜି ଯାଏଁ। ବାବା ଚାଲିଗଲେ ଲାଷ୍ଟ ଇୟର୍, ମୋ ଫାଦର ଇନ୍ ଲ। ଏମାନେ ବହୁତ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି ଘରେ ଅଶାନ୍ତି କରିବା ପାଇଁ।
କିଏ କିଏ?
ପୁତ୍ରା, ଭଣଜା, ମଉସା ଶ୍ୱଶୁର, ମଉସୀ ଶାଶୁ ସବୁ।
କାହିଁକି?
ମୁଁ ୱିଡୋ ହେଇଗଲା ପରେ ସେମାନେ ମୋତେ ଏଠୁ ବିଦା କରିବା ପାଇଁ ଚାହୁଁଥିଲେ। ମୋର ଦୁଇଟା ଛୋଟ ପିଲା ଅଛନ୍ତି, ବାବୁ ଗୋଟେ ମାତ୍ର ପୁଅ ଥିଲେ, ମୋ ହଜବେଣ୍ଡ।
ସେ ଆପଣଙ୍କୁ ବିଦା କରିବା ଦ୍ୱାରା କ'ଣ ପାଇଥାନ୍ତେ?
ସେଇଟା ତ ତାଙ୍କୁ ଆପଣ ପଚାରିବେ ନା।
ଆଚ୍ଛା, ଠିକ ଅଛି, ଆମେ ପଚାରି ସାରିଛୁ।
ସେ ତ ୱିଡୋ ଲୋକକୁ ଯାହା ହାରାସମେଣ୍ଟ ହୁଏ ସେଇଟା ହେଉଛି। ଆଜି ଯାଏ ଲାଗୁଥିଲେ, କିନ୍ତୁ ଶ୍ୱଶୁର ଥିଲେ, ସେ ଠିକ୍ ଏତେ ସାହସ କରିପାରୁନଥିଲେ। ଶ୍ୱଶୁରଙ୍କ ଗଲା ପରେ ସେ ଗୋଟେ ଗୋଟେ ଚକ୍ରାନ୍ତ ଲଗେଇଛନ୍ତି। ଆଉ ରିଜନ୍ ଅଛି, ସେ ଯେଉଁ ଆମର ନଣନ୍ଦ ଅଛନ୍ତି, ତାଙ୍କୁ ହାତରେ ରଖିବା ପାଇଁ ଏସବୁ କରାହେଉଛି।
ଆଚ୍ଛା, କ'ଣ ଘଟଣା?
ଆଜି କ'ଣ ଘଟଣା ହେଇଥିଲା?
ଘଟଣା ଆଜିର।
ଘଟଣା କିଛି ନାହିଁ, ସେ ଓଲ୍ଡ ଏଜ୍ ଲୋକ, ସେ ଚାଲି ବସିଲେ, ମୁଁ ତାଙ୍କୁ ନେଇକି ଆସିଲି କ୍ରିମେଟ୍ କରିବା ପାଇଁ, ସେ ପଛରେ ଏମାନେ ଆସିକି ଚିଲଉଛନ୍ତି। ଏଇଟା ହେଲା ଘଟଣାକ୍ରମ। ଆଉ ଏଥିରେ କ'ଣ?
ଆଚ୍ଛା, ସେ ଯେତେବେଳେ ଡେଥ୍ କରିଗଲେ, ଆପଣ ଆସିଥିଲେ ତାଙ୍କୁ ଦାହ କରିବା ପାଇଁ, ତ ଆପଣଙ୍କ ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ?
ପରିବାର ଲୋକ ଏମାନେ ଯେ ମୋତେ ଘେରା କରୁଛନ୍ତି, ମୁଁ ତାଙ୍କୁ ଜଣେଇବି? ଯେମାନେ ଆସିକି ମୋତେ ସବୁବେଳେ ମାରିବାର ଧମକିଠୁ ନେଇକି ବେଇଜ୍ଜତି ବେଇଜ୍ଜତି କରୁଛନ୍ତି, ଏତେ ବର୍ଷ ଯାଏ ହାରାସମେଣ୍ଟ କରୁଛନ୍ତି, ମୁଁ କେଉଁ ଆଙ୍ଗେଲରେ କ'ଣ ତାଙ୍କୁ ଜଣେଇବି?
ମ୍ୟାଡ଼ାମ, କୁହାଯାଇପାରିବ କି ଏଇଟା ମୃତ୍ୟୁ ସମୟରେ ପ୍ରାୟତଃ ଏଇଟା ଥାଏ ଓଡ଼ିଆର ପରମ୍ପରା?
ପ୍ରାୟ ଏଇଟା ଥାଏ, ମୁଁ ମନା କରୁନି। ମୁଁ ଗାଁରେ ମୋ ଦେଢ଼ଶୁରଙ୍କୁ ଜଣେଇଲି ଏମିତି ଘଟଣା ହେଇଯାଇଛି, ସେମାନେ ଦୂରରେ। ତା ସହିତ ମୋର ଯେ ଏଇଠି ଦେଢ଼ଶୁର ଅଛନ୍ତି, ଯାହାଙ୍କୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ କହିଲି। ଛୋଟ ପୁଅଟା ସାଙ୍ଗରେ ଅଛି, ତାକୁ ନେଇକି ମୁଁ ସକାଳଠୁ ଏଇଠି ଅଛି। ମୋ ପୁଅଟା ଏଇଠି ବସିଛି। ସେ କ୍ରିମେସନ୍ ପାଇଁ ଯାହା ଯେତିକି ସେ କଲା, ସେ କହିଲା, ସେଇଟା ମୁଁ କରୁଥିଲି। ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ। ହ୍ୟାଲୋ, हाँ ठीक है, ठीक है, तुम परेशान मत हो तुम। हाँ, क्या कर रहे हैं? हाँ ठीक है बेटा, खींचने दो, तुम परेशान मत करो। हाँ, वो संपत्ति का बात बोल रहे हैं अभी। ଦେଖନ୍ତୁ ଆପଣମାନେ, ସେମ୍ ଆଡ଼ଭୋକେଟ୍ ଯାହାକୁ ଆପଣ ପଚାରୁଛନ୍ତି ନା କ'ଣ ପାଇଁ କହିଲେନି, ସେ ଗୋଟେ will paper ନେଇକି ଆସିକି ଏଇଠି ଚିଲଉଥିଲା, ମିଛରେ କହୁଛି ପେଟ୍ରୋଲ ଡାଲିକି ତାଙ୍କୁ ଜଳାଇଛି।
ହଁ।
ଏଇନା ଆମ ଘର ପାଖରେ ମୋ ଝିଅ କଲ୍ କରୁଛି, ସେ ଘର ପାଖରେ ପହଞ୍ଚିକି କହୁଛି କି ସବୁ ସମ୍ପତ୍ତି ବାଡ଼ି ଆମର, ମା ୱିଲ୍ କରିକି ଯାଇଛନ୍ତି।
ହୁଁ ହୁଁ ହୁଁ।
ଆଙ୍କୁ ଆପଣ ହିତାକାଂକ୍ଷୀ କୁହନ୍ତି କି ଗୋଟେ ଲୋକର ଅଧା ଦେହଟା ରହିଛି, ଆପଣ ଆସିକି ସେଇଠି will paper ଦେଖେଇକି ପୁରୁଣା ୱିଲ୍ ବନେଇକି ରଖିନେଇଛନ୍ତି? ତ ମୁଁ ସେଇଟା ତ ପଚାରୁଛି, ତାଙ୍କର ଇଣ୍ଟେନସନଟା କ'ଣ ଏଇଥିରୁ? ଆପଣମାନେ କୁହନ୍ତୁ ଆଜ୍ଞା, ତାଙ୍କର ଇଣ୍ଟେନସନଟା କ'ଣ? ସେଇଠି ଘର ପାଖରେ ସେ କାଗଜ ନେଇକି ହଙ୍ଗାମା କରୁଛି କି ପୁରା ସମ୍ପତ୍ତି ବାଡ଼ି ମାଠୁ ନେଇକି ନେଇଛି। ସେ ଯାହା କହୁଛି ମୁଁ ଜାଣେନି। I have not seen those papers, I don't know about that
ଆପଣ marriage କେମିତି ହେଇଥିଲା? ଯାହା ସହିତ ମ୍ୟାରେଜ, କାହା ସହିତ ମ୍ୟାରେଜ କରିଥିଲେ, କେମିତି ମ୍ୟାରେଜ ହେଇଥିଲା ଯାହା ସହିତ?
marriage. ଯେମିତି ମ୍ୟାରେଜ ହୁଏ, ଲିଗାଲି ମ୍ୟାରେଜ ଥିଲା। ସେ ସବୁ ଲୋକ ସେଥିରେ ଉପସ୍ଥିତ ଥିଲେ। ଯେମାନେ ଆଲିଗେସନ ଲଗାଉଛନ୍ତି, this was a social marriage in front of everybody. ଏଇ ଯେ ଲୋକ ଆପଣଙ୍କୁ କହୁଛନ୍ତି, ସେ ସବୁ ଲୋକ ସେଇଠି ମୌଜୁଦ ଥିଲେ। କୋର୍ଟରେ ମ୍ୟାରେଜ ହେଇଛି, ଲୋକଙ୍କ ସାମ୍ନାରେ ପବ୍ଲିକରେ ମ୍ୟାରେଜ ହେଇଛି। कोई ଲୁଚା ଛୁପା ହେଇକି ମୁଁ 10 ବର୍ଷ ଯାଏଁ ରହୁଛି କି ଗୋଟେ ଘରେ, ଆପଣ କୁହନ୍ତୁ?
ସେ ଯେତେବେଳେ ଆଜି ଆପଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି ଯେ ଆପଣ ତାଙ୍କୁ ମାରି ଦେଇଛନ୍ତି ବୋଲି, କ'ଣ କ'ଣ ଗ୍ରାଉଣ୍ଡ, ଆପଣ ଖାଇବାକୁ ବି ଦିଅନ୍ତିନି, ଏମିତି ଅନେକ ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ସେ ଅଭିଯୋଗଟା ସେମାନଙ୍କର କାମ ସେଇଟା, ସେ ସେମିତି କରିକି ହାରାସମେଣ୍ଟ। ଆଜି ଆପଣ ମୋତେ ପଚାରୁନାହାନ୍ତି, ୱିଲ୍ ପେପରଟା ତାଙ୍କ ପାଖରେ କ'ଣ? ସେ ୱିଲ୍ ପେପରଟା ନେଇକି ସେ କ'ଣ କହୁଛନ୍ତି? କାହାର ଇଣ୍ଟେନସନଟା ଅଛି ଏଥିରେ?
ଟିକେ
ୱିଲ୍ ତାଙ୍କ ପାଖରେ, ଲିଗାଲ ହାୟର୍ସ କିଏ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପାଖରେ will paper କ'ଣ କରୁଛି? ମୁଁ ତ ସେଇଟା ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ ମୋତେ କୁହନ୍ତୁ।
ତାହେଲେ
ଆଉ ଦ୍ୱିତୀୟ କଥା ହେଲା, ମୁଁ ଆଜି ସେ ଘରେ ରହୁନି, ବହୁତ ବର୍ଷ ହେଲା ଘରେ ରହୁଛି। ସେ ଘରଟା ମୋ ଶ୍ୱଶୁରଙ୍କର, ସେ ଘରଟା ମୋ ଶ୍ୱଶୁରଙ୍କର। ମୁଁ ଆଜିଠୁ ରହୁନି, ବହୁତ ବର୍ଷ ହେଲା ମୁଁ ସେ ଘରେ ରହୁଛି। ଏମାନେ ହମେଶା ଚେଷ୍ଟା କରିଛନ୍ତି କିଛି ନା କିଛି तरह ସେ ହ୍ୟାରାସ୍ କରିବା ପାଇଁ।
କାରଣ
ସ୍ୱାମୀ ଚାଲିଗଲେ, ସମ୍ପତ୍ତି ବାଡ଼ିକୁ ହଡ଼ପିବା ପାଇଁ। ଆଜି ଡେଟ୍ରେ ମୁଁ ହିଁ ଏକା ସେଇଠି ଅଛି।
ଆପଣଙ୍କର କେତେ ପିଲା ଛୁଆ?
ମୋ ଦୁଇଟା ଛୋଟ ପିଲା, ଇଏ ମୋ ପୁଅ, ଝିଅ ଘରେ ଅଛି।
ସେମାନେ କହୁଛନ୍ତି ଯେ ଆପଣ ଅନେକ ସମ୍ପତ୍ତି ବାଡ଼ି ବିକ୍ରି କରିଦେଇଛନ୍ତି, ତାକୁ ମାରି ଦେଇଛନ୍ତି।
ସେ ସବୁ ଫଲ୍ସ। अच्छा, एक बात बताइए, इतना सब कुछ हुआ गया है तो ମୁଁ ଆଜି ଯାଏ ସେ ଘରେ ସେମିତି ରହୁଛି? ମୋ ହଜବେଣ୍ଡଙ୍କ ଡେଥ୍ ILD ରେ ହେଲା, ଦିଲ୍ଲୀ ଏମ୍ସରେ। ମୋ ଶ୍ୱଶୁର ମରିଲେ ଲାଷ୍ଟ ଇୟର କ୍ରୋନିକ୍ କଣ୍ଡିସନରେ, ଆପୋଲୋରେ ମୁଁ ଆଡମିଟ୍ କଲି, ସବୁ କନସେଣ୍ଟ ପେପର ଯେତିକି ଯାହା ଭଲ ମନ୍ଦ ମୁଁ କଲି। ଆଜି ସେ ଚାଲିଗଲେ, ଓଲ୍ଡ ଏଜ୍ ଲୋକ।
ଆଜି କେମିତି କ'ଣ ଚାଲିଗଲେ, କେମିତି ତାଙ୍କର ଦେହାନ୍ତ କେମିତି ହେଲା,
ଓଲ୍ଡ ଏଜ୍ ଲୋକ, ତାଙ୍କ ଡେଥ୍ ହେଲା, ମୁଁ କ୍ରିମେଟ୍ କରିବା ପାଇଁ ଆଣିଲି, ସେତେବେଳେ ଏମାନେ ଆସିକି କହୁଛନ୍ତି କି ନେଇ ଏଇଟା ହେଇଯାଇଛି, ସେଇଟା ହେଇଯାଇଛି। ଆଉ ସେଥିରେ ମୁଁ କ'ଣ କହିବି ଆଜ୍ଞା?
ସେ ଆଲିଗେସନକୁ ଆପଣ ଭାଙ୍ଗିବେ କେମିତିକା?
କ'ଣ କେମିତି ଖଣ୍ଡନ କରିବେ?
ସେ ଯୋଉ ଆଲିଗେସନ ଆଣୁଛନ୍ତି ଯେ ଆପଣ।
ସେ ଆଲିଗେସନ୍ ଲଗାନ୍ତୁ, ଆଇନ ଖଣ୍ଡିତ କରିବ, ମୁଁ କ'ଣ ଖଣ୍ଡିତ କରିବି?
ଆପଣ ସେମାନଙ୍କ ଏଗେନଷ୍ଟରେ କିଛି କରିଥିଲେ କି କେସ୍ ଏଫଆଇଆର କରିଥିଲେ?
ସେମାନେ ମଝିରେ ଆସିକି ଯେତେବେଳେ ମୋ ସାଙ୍ଗରେ ଲାଗିଥିଲେ, ମୁଁ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲି।
ସେମାନେ ସେଇ କଥା କହୁଛନ୍ତି ଯେ ଆମକୁ ସମସ୍ତଙ୍କଠୁ ଡିଭାଇଡ୍ କରିଦେଇକି ତାଙ୍କ ଫୋନ୍ କରିକି ତାଙ୍କଠୁ ଦୂରେଇ ଦେଇକି
ଡିଭାଇଡ୍ କରିକି କିଛି କରାହେଇନି। ସେମାନେ ଗଲତ ତରିକେ କେ ଆଲିଗେସନ୍ ନାହିଁ। ସେ ଘରେ ଆସିକି ଜବରଦସ୍ତି ଘର ମ୍ୟାଟରରେ ଇଣ୍ଟରଫିୟର ସବୁବେଳେ କରନ୍ତି, ମୋ ସାଙ୍ଗରେ ଥ୍ରେଟେନିଂ କରନ୍ତି, ତ ତା ପାଇଁ ମୁଁ କଥାଟା ଉଠେଇଲି।
ତାଙ୍କ ମୃତ୍ୟୁ ପାଇଁ ଆପଣ।
ଶାଶୁମାନଙ୍କ ଉପରେ ଅତ୍ୟାଚାର କରି କରିକି, ବୁଝିପାରୁଛନ୍ତି, ତାଙ୍କର ବୋହୂର ସ୍ୱାମୀ ମରିଲେ, ତାପରେ ତା ଶ୍ୱଶୁର ମରିଲେ with physical and mental torture, ଏବଂ ବର୍ତ୍ତମାନ ମାସେ କାଳ, ଦେଢ଼ ମାସ କାଳ ହୋମ୍ ଆରେଷ୍ଟରେ ରହିଲା ସିଏ। ଆମେ ପୋଲିସକୁ ଇନଫର୍ମ କରିଥିଲୁ, but police actually told us that this is under inquiry, and after 1.5 month there is no answer from the police department, for which actually we have been disconnected. ମାନେ ବୋହୂ has captured the mobile of my sister, and she is of 76 years old lady. Every day I was taking care of her over phone, and physically also I used to go there. But ମାନେ 1.5 month actually I am having no relation. Even ଆଜି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପୋଡ଼ିଦେଲେ, ଆଜି ବର୍ତ୍ତମାନ ଡେଡ୍ ବଡି ପୋଡ଼ି ଦେଇଛନ୍ତି without informing anybody. Hurriedly she burn up the dead body.
Madam, ତ ସାହସକୁ ମାନିବାକୁ ପଡ଼ିବ ଯେତେବେଳେ ଜଣେ ଛଅ ଜଣ ନହେଲେ ସବୁ ଆସିବନି।
ହଁ, ନିଶ୍ଚିତ। ମାନେ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, how is it ଆମ ଭାଇ ସେ
ଆଜ୍ଞା, ମୁଁ ଗୋଟେ ତାର ଭାଇ, ମୁଁ ଯେତେବେଳେ ଯାଏ ମୋତେ ବାଡ଼ି ଉଠା ମାରିବାକୁ ଆଉ ଥ୍ରେଟନିଂ ଦିଏ, ଗୁଳି କରିଦେବି ବୋଲି।
ପଚାରନ୍ତୁ।
ଆପଣ କାହାର ଭାଇ?
ଆମ ବଡ଼ ଭଉଣୀ ସିଏ, ଆମ ବଡ଼ ଭଉଣୀ, ଆମେ ଭଉଣୀ, ଭାଇ ଭଉଣୀ ଆମେ।
ମୋ ସିଷ୍ଟର ଯେ ମରିଯାଇଛି, ତା ଭାଇ, ସାନ ଭାଇ, ମୁଁ ଦେଖା କରିବାକୁ ଦେବନି,
ସେ କାହାକୁ ଆଲାଉ କରେନି, ଡିସକନେକ୍ଟ କରିଦେବ ସବୁ ରିଲେସନ୍।
ଦେବିନି। It is my wish,
ଆମେ ଆସିପାରିବ। ହଁ, this is my house, this is my own house, I have my share and all this things.
it is my jurisdiction.
ଆଉ ସେ ଭାବେ କି ଆମେ ଯଦି ତା ଘରକୁ ଯାଉଛୁ, ବୋଧେ this is psychological reaction of that lady, କି ଆମେ ଗଲେ କିଛି ତା ସାଙ୍ଗରେ ତାର କିଛି ଅସୁବିଧା କରିବୁ, ବଟ୍ ନଥିଙ୍ଗ। ଆମେ ଶୁଣନ୍ତୁ, ସେ ଯେହେତୁ ଆମର ବଡ଼ ଭଉଣୀ, ମୋ ଘର ହେଉଛି ପୁରୀ, ବୁଝିଲେ? ମୋ ଘର ପୁରୀ ଗୁଣ୍ଡିଚା ମନ୍ଦିର ପଛପଟେ ଆମ ଘର। ଆମେ ପାଞ୍ଚ ଭଉଣୀ ଭାଇ, ବୁଝିପାରୁଛନ୍ତି କ'ଣ କଥାଟା? ଆମେ ପ୍ରତ୍ୟେକ ଦିନ ତା ସାଙ୍ଗରେ କଥାବାର୍ତ୍ତା ଭଲ। କିନ୍ତୁ ଏଇ ଦେଢ଼ ମାସ ହେଲା ସେ କ'ଣ ହେଲା, ଭିଣେଇ ମରିଗଲେ, ଦେଢ଼ ମାନେ ବର୍ଷେ ମାସେ ଖଣ୍ଡେ ହେଇଗଲାଣି।
ଆପଣଙ୍କୁ କଥା କରେଇ ଦଉନଥିଲେ ମୋବାଇଲରେ?
ଶୁଣନ୍ତୁ, ହଁ ଶୁଣନ୍ତୁ, ମୁଁ କହୁଛି, ମାନେ ମୁଁ I getting ମାନେ ମୁଁ ବର୍ତ୍ତମାନ ପ୍ୟାସେନ୍ସଲେସ୍ ହେଇଯାଉଛି। ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, ଭିଣେଇ ସିଏ ସେପାରେଟଲି ଉପରେ ରହୁଥିଲା, ହେଲା, ତାର ଯୋଡ଼େ ଛୁଆକୁ ନେଇକି ସେ ସେପାରେଟଲି ଉପରେ ରହୁଥିଲା। ତା ହଜବେଣ୍ଡ ମରିଗଲା, ମାନେ ତା ବାହାଘର ପରଠୁ ହେଲା। ତ ଇନ୍ the mean time ତା ଭିଣେଇ ମୋର ଯିଏ, ତା ଶ୍ୱଶୁର, ସେ ଏକ୍ସପାୟାର୍ଡ କଲେ। ଏଠି ସେ ରହିପାରିଲେନି। କାହିଁକି? ସେ ଦେଢ଼ ମାସ କାଳ ରହିଲେ ଘାଟିକିଆରେ, ଦେଢ଼ ବର୍ଷ ସେଠି ଟ୍ରିଟମେଣ୍ଟ କଲା। ତାଙ୍କ ଭଣଜା ତାର କେୟାର ନେଉଥିଲେ। ଯେଉଁ ଭଣଜା ପୁତୁରା ଯାଉଥିଲେ, ତାଙ୍କ ନାଁରେ ଫଲ୍ସ କେସ୍ ଦେଉଥିଲା କି ସେ ମାନେ they are trying to rape her, attempt to rape. ଏଇଭଳିଆ ଏମିତି ପରିସ୍ଥିତି ସୃଷ୍ଟି କଲା।
ଆଚ୍ଛା, ବୋହୂଙ୍କର କିଛି ଆପଣଙ୍କ ଏଇ ଯୋଉ ବୋହୂ ପୋଡ଼ିବାକୁ ଆସନ୍ତି, ତାଙ୍କ ସିଏ ଏକୁଟିଆ ଅଛନ୍ତି ନା ତାଙ୍କ ସାଙ୍ଗରେ ଆଉ କେହି ଅଛନ୍ତି?
ଆଜ୍ଞା ହଁ, ଆମେ ଜାଣିନୁ, କେହି ନାହାନ୍ତି, none of the family members.
ବୋହୂଙ୍କର କିଛି ଏକ୍ସଟ୍ରା ଆଫେୟାର ଥିଲା କି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଗରୁ ଥିଲା।
ଆଫେୟାର ଥିଲା।
ଶୁଣନ୍ତୁ, ଆଗରୁ ଥିଲା। ସିଏ ଲିଭ୍ ଇନ୍ ରିଲେସନରେ ମୋ ପୁତୁରାକୁ ବାହା ହେଇଥିଲା, okay, and that too after 2 years actually ସେ ଫୋର୍ସ କରିଛି ମୋର ଭଉଣୀ ଭିଣେଇକୁ ଯେ ଆମକୁ ବାହା କରିଦିଅ।
ଆଚ୍ଛା।
ବହୁତ ଭଲରେ ବି ବାହାଘର ହେଇଥିଲା। କିନ୍ତୁ ତା ପରଠୁ ଇମିଡ଼ିଏଟଲି ସେ actually being separated, and that was staying in the upstair ହେଲା।
ସମ୍ପତ୍ତି ଲୋଭରେ ଏମିତି କରୁଛି
ହଁ, ନିଶ୍ଚିନ୍ତ, 100% ସିଓର।
ଆଚ୍ଛା, ଆପଣଙ୍କ ଭଉଣୀ କେତେ ଟଙ୍କାର ସମ୍ପତ୍ତିର ମାଲିକ ଥିଲେ?
ବର୍ତ୍ତମାନ ଆପଣ ଶୁଣୁଥିବେ। ମୁଁ କହିପାରିବିନି ସେ ବିଷୟରେ। Sorry, I am very sorry, I am no more concern for that ସମ୍ପତ୍ତି।
ନାଇଁ, ଇଏ କିନ୍ତୁ ସମ୍ପତ୍ତି ଲୋଭ।
ଶୁଣନ୍ତୁ, ମୁଁ କିନ୍ତୁ ଏଇ ପାଇଁ ଯାଉଥିଲି, I have been very ମାନେ କନସର୍ନ, କାହିଁକି ମୋର ଗୋଟେ MR ଝିଆରୀ ହେଲା, ମେଣ୍ଟାଲି ରିଟାର୍ଡେଡ଼, ଯିଏକି 44 ଇୟର୍ସ ଓଲ୍ଡ। ମୁଁ ପ୍ରଥମରୁ ତାର କେୟାର ନେଉଥିଲି। ଆମେ ଭାଇ ଭଉଣୀ ସମସ୍ତେ, ଯେହେତୁ ସେ ଆମର ଭଉଣୀର ପିଲା, Physically mentally handicap, ଏବଂ ସିଏ ତାର ଯେଉଁ ଲିଗାଲ ଗାର୍ଡ଼ିଆନସିପ୍ ପାଇଁ ଆମେ ଆପ୍ଲାଏ କରିଥିଲୁ।
Totally physical handicap.
ଭଉଣୀ ସେତେବେଳେ ବି ସେ ଲେଖିକି ଯାଇଛି ଯେ ମୁଁ ଯଦି ମରିଯାଏ କୌଣସି କାରଣବଶତଃ, କାହିଁକିନା ମୋର ତ ବୋହୂ ସାଙ୍ଗରେ କିଛି ରିଲେସନ୍ ନାହିଁ, ତୁ ମୋ ପିଲାର ଦାୟିତ୍ୱ ନେବୁ। ଓକେ, ଆଜି ମୁଁ ଏଇଟା ଡିକ୍ଲେୟାର କରୁଛି, ଆଣିଛି ଡକୁମେଣ୍ଟସ୍ ଆଣିଛି ନିଶ୍ଚିତ।
ଆଚ୍ଛା, ତାଙ୍କର ଝିଅ ଅଛନ୍ତି ଆଉ ଜଣେ।
ଏବଂ ସିଭିୟରଲି ମେଣ୍ଟାଲି ରିଟାର୍ଡେଡ଼, ଶୁଣନ୍ତୁ, ସିଭିୟରଲି ମେଣ୍ଟାଲି ରିଟାର୍ଡେଡ଼, ଯେଉଁଥିପାଇଁ କି ମୁଁ ତାକୁ ଦେଖଭାଲ କରିବି ବୋଲି I have done a special course, and that too I am the founder member of Chetana Institute mentally handicap.
ବର୍ତ୍ତମାନ ଚାହୁଁଛନ୍ତି କ'ଣ ମ୍ୟାଡ଼ାମ ଆପଣ?
ଶୁଣନ୍ତୁ, ମୁଁ ଚାହୁଁଛି ବର୍ତ୍ତମାନ ନମ୍ବର ୱାନ୍, ମୁଁ ସେ ଝିଅକୁ ଆଗ ରେସ୍କ୍ୟୁ କରିବି, ମୁଁ ମୋ କେୟାରକୁ ନେବି, ନମ୍ବର ୱାନ୍। ନମ୍ବର ଟୁ, ୟାର ଇନଭେଷ୍ଟିଗେସନ୍ ହେବା ଦରକାର, କାହିଁକି ସେ କୌଣସି ଫ୍ୟାମିଲି ମେମ୍ବରକୁ ନ ଜଣେଇକି, ମାନେ we are having a very big family, Bhubaneswar ସାରା ଛାଇ ଯାଇଛୁ। ମୁଁ ନୀଳାଦ୍ରି ଯେମିତି ଶୁଣିଲି, ଫୋନ୍ କଲ୍ ଗୋଟେ ପାଇଲି ମୋ ପୁତୁରାଠୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ସେ କାହିଁକି ଇନଫର୍ମ କଲାନି ଏବଂ ଜଲ୍ଦିରେ କାହିଁକି ତାକୁ ଜଳିଦେଲା?
ମୁଁ ଗୋଟେ ତା ମାମୁଁ ହେବି, ମୋତେ ବି ଇନଫର୍ମ କରିନି।
ଆମ ମାଇଁ, ଆମ ଘର ପୁରୀ, ପୁରୀରୁ ଦୌଡ଼ିକି ଭାଇ ଆସିପାରିଲା।
ପୁରୀରେ ରହିବା ଲୋକ ମୁଁ,
ସେ 6ଟା ବେଳୁ ଏତେ ଆର୍ଲି ମର୍ଣ୍ଣିଂ କେମିତି ସେ ନେ କହିଦେ ତୁ, କହିଦେ ତୁ ଯାହା କହିବାକୁ ଅଛି।
ପୁରୀରେ ଗୋଟେ ଜଗନ୍ନାଥ ସେବକ ମୁଁ। ହେଲେ ଆମକୁ କୌଣସି there is no information at all.
ଆମକୁ ଜଣେଇବନି
ଗଲେ ମୋତେ କହୁଛି ସୁଟ୍ କରିଦେବି, ମାରିଦେବି। Who are you?
କିଏ ସୁଟ୍ କରିଦେବେ ବୋହୂ?
ସିଏ?
ବୋହୂ, who are you?
ହଁ, ଆରେ ଶୁଣନ୍ତୁ, ଦେଢ଼ ମାସ କାଳ ତାଙ୍କୁ କବ୍ଜା କରିକି ରଖିଲେ, ବୁଝିଲେ କି?